ତ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ନେଇ ମୋତେ ଅଲରେଡ଼ି ବହୁତ ସାରା କମେଣ୍ଟ ଆସିଛି ଆଉ ମୁଁ ବି ଆପଣଙ୍କ ସବୁ ଡାଉଟ୍ ଯାହା ବି ଅଛି ସବୁ କ୍ଲିୟର କରିଛି। କିନ୍ତୁ ଆପଣମାନଙ୍କର ମୋତେ ବହୁତ ସାରା କମେଣ୍ଟ ଆ ଉପରେ ନେଇ ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର କେବେ ମିଳିବ, ଆମକୁ କେତେ ଟଙ୍କା ମିଳିବ, କେଉଁ ଡେଟ୍ରେ ମିଳିବ, କ'ଣ ରହିଛି ଡିଟେଲ୍ସ, ଭାଇ ସେ ବିଷୟରେ ଆମକୁ ଜଣାଅ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇଦେବି। ଏବେ ଏବେ ଯେଉଁ ନୂଆ ଅପଡ଼େଟ୍ ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବେ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିବ, କେତେ ଟଙ୍କା ମିଳିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମୁଁ ଏ ଭିଡ଼ିଓରେ ପୁରା ଡିଟେଲ୍ସ ଜଣାଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯାହାକି ଏବେ ଏବେ ଅପଡେଟ୍ ଆସିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟୋଟାଲ ଆପଣଙ୍କୁ 9,59,000 ଘର ଦେଖିବାକୁ ମିଳୁଛି। ତ ଯାହାକି ତା ଦେହରୁ ଆପଣଙ୍କୁ 1,42,000 ଘର ଫନି ବାତ୍ୟା ପାଇଁ ରହିଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି ଯେ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର କେବେ ମିଳିବ? ତ ଯାହାକି ଗୋଟେ ଦୃଷ୍ଟିରୁ ଖବର ମିଳୁଛି, ଯାହାକି ଫେବୃଆରୀ 20ରୁ 26 ତାରିଖ ମଧ୍ୟରେ ଆପଣଙ୍କୁ ପ୍ରଥମ ୱାର୍କ ଅର୍ଡ଼ର ଦେଖିବାକୁ ମିଳିବ। ଆଉ ଟୋଟାଲ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,20,000 ଟଙ୍କା ମିଳିବ ବୋଲି ଏଇଭଳି ଅପଡେଟ୍ ଆସୁଛି। ଆଉ ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ 1,30,000 ରହୁଛି ବୋଲି ଏଇଭଳି ଅପଡେଟ୍ ଆସିଛି। ତା ସହିତ ଆଉ ଗୋଟେ ମଧ୍ୟ ଭଲ ଅପଡେଟ୍ ଆସିଛି, ଯାହାକି ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ମିଳିସାରିବା ପରେ ଯଦି ଆପଣ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆପଣଙ୍କୁ 20,000 ଟଙ୍କା ବୋନସ୍ ମିଳିବ। ଆଉ ଯଦି ଆପଣ 6 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କାର ବୋନସ୍ ମିଳିବ। ଯାହାକି ଆପଣ ତ ଅଲରେଡ଼ି ଜାଣିଥିବେ ଲିଷ୍ଟ କିଭଳି ଚେକ୍ କରିବେ, ଯାହାକି ପଞ୍ଚାୟତ ଅଫିସ, ତାପରେ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲରେ ଲିଷ୍ଟ ମରା ହେଇଛି। ସେଇ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ସେଇମାନେ ଏସବୁ ସୁବିଧା ପାଇଯାଇପାରିବେ।